ଦର୍ଶକ ବନ୍ଧୁ, ଆମେ କାଲି ଯାହା ଏଇ ପେଟ୍ରୋଲ ପମ୍ପରେ ଦେଖିଥିଲା ଯେ ତେଲର ମାପକେ ନେଇକରି ଏ ଠକେଇ ହେଉଛେ ବୋଲି ଅଭିଯୋଗ ଆସିଥିଲା। ଜଣେ ଗୋଟିଗ୍ରାର ଶୁଭାକର ବୋଲିକି ଜଣେ ବ୍ୟକ୍ତି, ଜଣେ ଗ୍ରାହକ, ସେ ତାଙ୍କର ଗାଡ଼ିରେ ପେଟ୍ରୋଲ ଯେତେବେଳେ ଭରବାର୍ ଲାଗି ଆସିଥିଲେ, ସେ ଜାଣବାର୍ ଲାଗି ପାଇଥିଲେ 100 ଟଙ୍କାର ଯେତେବେଳେ ଗୋଟେ ବୋତଲଟାକେ ତେଲ ଭରିଥିଲେ, ଅଧା ଲିଟର ତେଲ ଟିକେ ଅଧିକା ଯେତେବେଳେ ଆସିଥିଲା, ଆଉ ସେଟାଇ ନେଇକରି ଅଭିଯୋଗ ହେଇଥିଲା, ହୋହଲ୍ଲା ହେଇଥିଲା ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇ ଜାଗାନୁ ଏଇଟା ସେ ଜାଗା ଯେନ୍ଟାକି ଏଇ ପାତ୍ର ପେଟ୍ରୋଲ ପମ୍ପ କହେସନ୍ ଆଉ କୌଶଲପୁର ତାଙ୍କର ସେ ପେଟ୍ରୋଲ ପମ୍ପର ନାଁ ହେ। ତ ଇ ଜାଗାରେ ସେ କାଲିକା ଯେନ୍ ଡିସିଜନ୍ ହେଲା, ସମସ୍ତଙ୍କର ଆଲୋଚନା ପରେ ଏ ଡିସିଜନ୍ ହେଲା ଯେ ଉଚ୍ଚସ୍ତର ପଦସ୍ଥ ଅଧିକାରୀମାନେ ଆସିବେ ଆରୁ ଯାଞ୍ଚ କରିବେ। ସେ ଯାଞ୍ଚ ପ୍ରକ୍ରିୟା ଆଜି 3 ବଜେନୁ ଆରମ୍ଭ ହେଇଛେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଆମେ ତାର ଆଗରୁ ମଧ୍ୟ ଦେଖେଇ ସାରିଲୁନ। କିଛି ଆଗରୁ ଆମେ ଦର୍ଶକମାନଙ୍କର ଜାନବାର୍ ଲାଗି କହୁଛୁ ଯେ କିଛି ଆଗରୁ ଆମେ ସେ ଯାଞ୍ଚ କେନ୍ତେ ହେସି, କେନ୍ତେ ଯାଞ୍ଚ କରୁଛନ୍, ସେ ଜିନିଷଟା ଦେଖା ହେଇଛେ। ଏ ଯାଞ୍ଚ କାମ ଚାଲିଛେ। ତେବେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ବି ଇ ଚାଲୁ ରହିଛେ। ତ ସେ ଯାଞ୍ଚରେ କାଣା ବାହାରବା, କେନ୍ ହିସାବେ ଠକେ ହଉଥିଲା କି ନାଇଁ ହଉତେ, କାଣା ହଉଥିଲା, ଯଦି ବି ଇ ନାଇଁ ହଉତେ ତ କେନ୍ କାରଣ ଲାଗି, କେନ୍ ଜାଗାର ଭୁଲ ଲାଗି 100 ଟଙ୍କାର ତେଲ ଜାଗାରେ ଯେ ଯେନ୍ଟାକି ଲିଟରେ ପାଖାପାଖି ହେବାର କଥା, ସେନୁ ଅଧା ଲିଟର ତେଲ ବାହାରିଲା, ସେ ଜିନିଷର ସବୁ ଯାଞ୍ଚ କରୁଛନ୍। ପୁଲିସ ଅଧିକାରୀ ଅଛନ୍, ବିଭାଗୀୟ ପ୍ରଶାସନିକ ଅଧିକାରୀ ଆସିଛନ୍ ଏବଂ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆମେ ଚାଲୁନ୍ ସିଧାସଳଖ ଯିମା, ସେ ଯାଞ୍ଚ ପ୍ରକ୍ରିୟାରେ କାଣା କାଣା ହଉଛେ ଫେର୍ ଦେଖମା। ଦେଖୁ ତ ଏ ସବୁ ପ୍ରକାର ଯେନ୍ଟା ବି ଏ ଅଛେ, ଯେନ୍ଟା ବି ଡାଉଟ୍ ଲାଗୁଛେ, ସେ ଆଜ୍ଞା କାଲିକା ଯେତେବେଳେ 100 ଟଙ୍କାର ତେଲ ନେଇଥିଲେ, ତ ଇହାଦେ 5 ଲିଟରିଆ ତେଲ ହିସାବରେ ଯଦି କରଲେ ସେଟା ଠିକ୍ ଭାବେ ଜଣା ନାଇଁ ପଡ଼େ ବୋଲିକିରି ଯେତେବେଳେ ଫିର୍ ବି ଅଭିଯୋଗ କରୁଛନ୍ ଲୋକମାନେ, ଫିର୍ ବି ସେ 100 ଟଙ୍କାର କାଲି ଯେନ୍ ହିସାବରେ ହେଇଥିଲା ସେଟା ବି ଯାଞ୍ଚ କରାଯାଉଛେ।
ଏଇଟା ଆପଣଙ୍କର 1, 2, 3, 4, 5 ଗଲା ପରେ ତେଲ ପଡ଼ିବ।
ହେଲା ତାଙ୍କୁ କୁହ, ସେ 3ରୁ କାହିଁ ଉଠୁଛି କମ୍ପାନୀ? बोलो, 3 से क्यों उनका रीडिंग आ रहा है, वो उनको थोड़ा एक्सप्लेन कीजिए।
3 रुपया रीडिंग 1 से आना चाहिए, वो 3 रुपया से क्यों आ रहा है, वो
रिक्वायरमेंट कंपनी।
देखिए तो ऐसा तो नहीं।
हाँ, अभी देखिए।
करिए।
अभी देखिए।
करिए।
हाँ। अगर 1000 लीटर लेगा तो उसमें कितना कमेगा, उसके हिसाब से अगर होगा तो।
ऐसा नहीं, बढ़ता नहीं है इस टाइप से।
और उसके बाद 1 से 5 आ रहा है पहले और उसके बाद आपका तेल गिर रहा है।
नहीं, ऐसा नहीं है, तो साथ में तो गया।
ଆମେ 5 ଲିଟର ଆମେ ଟେଷ୍ଟିଂ କଲୁ। 5 ଲିଟର କନିକାଲ କାପାସିଟି ମେଜରରେ all delivery are within tolerance limit। ଏଟା ରହୁଛି ଆପଣଙ୍କର 0.5 accuracy class ମେସିନ୍ର, ତାର ଟଲରେନ୍ସ ଲିମିଟ୍ ରହୁଛି ±25 ml either।
ମାନେ 25 ml ତ ଇଆଡ଼େ
ବଢ଼ିପାରେ, 25 କମିପାରେ। ତେଣୁ ଆଉ ବାକି ତାକୁ କ୍ୱାଣ୍ଟିଟି ଛାଡ଼ିକି ଯାହା ରହିଲା, ସେଲ୍ସ ଅଫିସର ଅଛନ୍ତି କମ୍ପାନୀର ଲୋକ, ସେ ଆପଣଙ୍କୁ ଡିଟେଲ୍ସ।
Weight and measure.
ଆପଣଙ୍କର
ୱେଟ୍ ଆଣ୍ଡ ମେଜର।
ଡିଷ୍ଟ୍ରିକ୍ଟ କାଣା?
District Bargarh.
Net weight and measure କାଣା?
ୱେଟ୍ ଆଣ୍ଡ ମେଜର ବରଗଡ଼।
ନାଁଟା ଟିକେ।
ନାଁଟା ସୁପ୍ରକାଶ ମାଳି, ଆସିଷ୍ଟାଣ୍ଟ।
ମେସିନ୍ ଉଠାଲେ ଚଲବ।
ଉଠାଅ ତ। ମେସିନ୍ ଉଠାଲେ କେନ୍ତେ ଚାଲବା? ଫିଟ୍ ନାଇଁ କଲେ।
ମାନେ ହେଲା କିଛି ଲିଟର, କିଛି ପଇସା, କିଛି ତ ଫିଟ୍ କଲେ।
ଫିଟ୍ କଲେ ଯାଇକରି ଉଠବା ନା କି
କହୁଛନ୍ତି ତ।
ଟିକେ ଜିରୋ ଅଟୋମେଟିକ୍ ହେବା କଥା, ଅଲମୋଷ୍ଟ ସେ ବାଇ ଡିଫଲ୍ଟ କେତେବେଳେ କେନ୍ତା ବାଇଚାନ୍ସ ରଖୁଛି।
ଇମାନଙ୍କର ଦେବାର ମାଲିକର ଏଇଟା ଅଛି ଆଜ୍ଞା, ଟେକ୍ନିକ୍ ଅଛି ତାଙ୍କର, ସବୁ ଟେକ୍ନିକ୍ରେ କରୁଛନ୍। ଇହାଦେ ସବୁ ଜାଣା ନାପଲେ ବି ସବୁ ଠିକ୍ ଆସବା ଆଜ୍ଞା। ଟେକ୍ନିକ୍ରେ ଏମାନେ ତେଲ ଦଉଛନ୍।
ଆଚ୍ଛା।
ଏ ଟେକ୍ନିକ୍ ଏମାନେ ଜାନବେ, ବାହାର ଲୋକ କେନ୍ତେ ଜାନବେ?
ତ ଆପଣଙ୍କର ଅଭିଯୋଗ କାଣା ରହବା, ଦାବି କାଣା ରହବା?
ମୋର ତେଲର କାଣା କହୁଛନ୍ ସେମାନେ ଶୁଣାବେ, ଆଜ୍ଞା ମାନେ ଅଛନ୍ ସବେ।
ଆଗକେ କାଣା ପଦକ୍ଷେପ ନେବେ ଆପଣ?
ଆଗକେ କାଣା ବତଉଛନ୍ ଯେ ଆଜ୍ଞା କହିବେ ନା, ସବେ ପୁଲିସ ମାନେ ସବେ ଅଛନ୍।
କହ ଆଜ୍ଞା ମାନେ କହୁଛନ୍ ଯେନ୍ ମାନେ ଯାଞ୍ଚ କରି ଆସିଥିଲେ ଅଧିକାରୀ ମାନେ କହୁଛନ୍ ଯେ ମେସିନ୍ ଠିକ୍ ଅଛି ବୋଲୁଛନ୍।
ମେସିନ୍ ଠିକ୍ ଥିବା ଆଜ୍ଞା, ତାଙ୍କର ଟେକ୍ନିକ୍ ଅଛି ଏଟା ଦେବାରଟା।
ଆଚ୍ଛା।
ତାଙ୍କର ଟେକ୍ନିକ୍ରେ ହେନ୍ତା ଦିଆ ହଉଛି।
ତମେ କେତେ କେତେ ଥର ଭରିଥିଲେ ବୋଲି କାଲି କହୁଥିଲେ?
ସବୁଦିନେ ସବୁଦିନେ ଭରୁଛି ଆଜ୍ଞା।
ହେ ଗୋଟେ ଟାଇମ୍ରେ?
ହଁ, ଗୋଟେ ଟାଇମ୍ରେ ହପ୍ତାକ 3 ଦିନ ମୁଇଁ ଜାନା ଆନା କରସି।
କେନ୍କେ?
ତପସ୍ୱିନୀରେ ଯାଇକରି ଆସି ମୁଇଁ।
ଆଚ୍ଛା।
ସେ 7 ବଜେ ଆସିକରି ଭରସି 100 ଟଙ୍କାର ଡେଲି।
ଆଜ୍ଞା।
ସେ ଆଜ୍ଞା ମାନେ ଅଛନ୍, କହିବେ କାଣା କହୁଛନ୍। ସେ ପୋଲିସ ମାନେ ସବେ ଅଛନ୍, ୱେଟ୍ ଡିପାର୍ଟମେଣ୍ଟ ସବେ ଅଛନ୍।
ସେମାନେ ଯେନ୍ଟା ଡିସିସନ୍ ନେବେ ଆପଣ ରାଜି?
ହଁ।
ଆଜ୍ଞା। बताइए।
हम सेल्स ऑफिसर है संबलपुर, प्रियंक राज।
क्या नाम है?
प्रियंक राज।
तो क्या हुआ था जो आए थे?
डीलर बात करेंगे हमारे तरफ से। आइए पंचानन।
କହ ଯୁଧିଷ୍ଠିର।
ଆଜ୍ଞା, ଆପଣଙ୍କ ପରିଚୟ?
ପଞ୍ଚାନନ ପାତ୍ର, ପ୍ରୋପ୍ରାଇଟର, କୋଶଲ ଫ୍ୟୁଏଲ୍ସ। ଯେତେବେଳେ ଆଜି ଆସିଥିଲେ ୱେଟ୍ସ ମେଜର ବାଲା ଆସିକିରି ଏସି ଯେଉଁ ଅଥରିଟି ଅଛନ୍, ସେ ଚେକ୍ କଲେ। ସେ ମେସିନ୍ଟା କନସର୍ନ ମେସିନ୍ କଲେ, ବାହାର ମେସିନ୍ ବି ଚେକ୍ କଲେ। ଡେଲିଭରି ସବୁ ୱିଦିନ୍ ଲିମିଟ୍ ଠିକ୍ ଅଛି ତାମାନେ। ଆଉ ମେସିନ୍ କିଛି ଏନ୍ତା କିଛି ଆଡ଼ଜଷ୍ଟମେଣ୍ଟ ନାଇଁନ କିଛି। ଆଚ୍ଛା, ଦେଲା ବେଲେ ସେ ପିଲାର ମିସହ୍ୟାଣ୍ଡଲିଂରେ ହେଇଥିବା କି ତାର କେୟାରଲେସ୍ ହେଇଛି ଟିକେ, ସେଥିର୍ଲାଗି ସେଟା ସର୍ଟ ଯାଇଛେ ବୋଲୁଛନ୍, ଆମେ ଯାହା ଭାବୁଛୁ।
ଆଜ୍ଞା, ମିଟର ଆପଣଙ୍କର ରିଡ଼ିଂ ପହଲା ଆସୁଛି, ତେଲ ପରେ ଆସୁଛି, କାଣା?
ନାଇଁ, ସେଟା ଏକା ସେଟା ଆସୁଛେ। ସେ ଯେନ୍ ଆଗାଡ଼େ ନଜୁଲ ଆଗାଡ଼େ ଯେନ୍ ଷ୍ଟେମ୍ଟା ରହୁଛେ, ସେ ଭିତରେ ତେଲ ପାସ୍ କଲା ବେଲେ ନାଇଁ ଦିଶେ, ସେନୁ ତେଲଟା ବାହାରୁଛେ। ଇଆଡ଼େ ଯେତେବେଳେ ମିଟର ଉଠେଇଦେବା ଆଉ ଯେତେବେଳେ ମେସିନ୍ ବନ୍ଦ ହଉଛେ, ତାରପରେ ବି ତେଲ ଫ୍ଲୋ ଆସୁଥିସି। ତ ଯେତ୍କି ଦିଆ ହେଇଥିବା ସିଆଡ଼େ କ୍ୱାଣ୍ଟିଟି, ସେଟା କମ୍ପ୍ଲିଟ୍ ବାହାରବାର ତକ୍ ଚଲୁଛେ ମେସିନ୍।
ମୁଁ ହେଲି Assistant Controller Legal Metrology, Weight and Measure ଡିପାର୍ଟମେଣ୍ଟର। ଆମେ ଆଜି ତାଙ୍କର ଯେଉଁ କମ୍ପ୍ଲେନର କମ୍ପ୍ଲେନ୍ କରିଥିଲେ ଲେସ୍ ଲେସ୍ କ୍ୱାଣ୍ଟିଟି ଯେଉଁ ଡେଲିଭରି ଥିଲା ବୋଲିକି।
କ'ଣ କମ୍ପ୍ଲେନ୍ ହେଇଥିଲା ସାର୍? କେତେ କ'ଣ କମ୍ ହେଇଥିଲା?
ଆମେ ତ ତାଙ୍କର କମ୍ପ୍ଲେନର, ସେ ଯେଉଁ ବୋଟଲରେ କ'ଣ ତେଲ ନେଇଥିଲେ, ତାଙ୍କର କ'ଣ ଲେସ୍ କ୍ୱାଣ୍ଟିଟି ବୋଲିକି ତାଙ୍କର ସେ ଏଇ ବୋଟଲ ଯେଉଁ ସେ ରଖିଛନ୍ତି ବର୍ତ୍ତମାନ, ଆମେ ତାକୁ ଯାହା ଦେଖିଲୁ, ଆଉ ଗୋଟେ ବୋଟଲରେ ମଧ୍ୟ ଆମେ ତାଙ୍କ ସାମ୍ନାରେ ପ୍ରେଜେନ୍ସରେ ଆମେ ଅବଜରଭେସନରେ ଦେଖିଲୁ, ସେ ବୋଟଲରେ ଠିକ୍ ଆସିଲା।
ହଁ, କେତେ କେତେ କମ୍ ହେଇଥିଲା? କେତେ ନେଇଥିଲେ ଆଉ କେତେ କମ୍ ହେଇଥିଲା?
5 ଲିଟର କ୍ୟାନ୍ରେ ମଧ୍ୟ ଆମେ ତାକୁ ଚେକ୍ କଲୁ, ଯେଉଁଟାକି ସବୁଗୁଡ଼ା ୱିଦିନ୍ ଟଲରେନ୍ସ ଲିମିଟ୍ ଆସିଲା। ତେଣୁ ଟଲରେନ୍ସ ଲିମିଟ୍ରେ ଗୋଟେରେ କରେକ୍ଟ ଆସିଲା, ଆଉ ଦୁଇଥର ରିଡ଼ିଂ ନେଲୁ, 20 ml lace ଆସିଲା, ଯେଉଁଟାକି କଷ୍ଟମରକୁ ଆମେ ଲେସ୍ ଆମାଉଣ୍ଟର ଦେଇପାରିବୁ ନାହିଁ ଯେଉଁ 20 ml, କିନ୍ତୁ ୱିଦିନ୍ ଟଲରେନ୍ସ ଲିମିଟ୍। ତେଣୁ ଆମେ ତାକୁ ଆଡ଼ଭାଇସ୍ କଲୁ ଯେ ମେସିନ୍ର ସେଲ୍ ବନ୍ଦ ରଖିବେ ଫର୍ଦର ରେକ୍ଟିଫିକେସନ୍ ପର୍ଯ୍ୟନ୍ତ। ତାପରେ ଯାଇକି ଆମେ ତାକୁ ଲିଗାଲ୍ ଆକ୍ସନ୍ ଯାହା ପରବର୍ତ୍ତୀ ହେବ ତାକୁ ଆମେ କହିବୁ।
ନାଇଁ, ସେ ଯୋଉ କଷ୍ଟମର କେତେ ତେଲ ନେଇଥିଲା, କେତେ ଟଙ୍କାର ନେଇଥିଲା, କେତେ କମ୍ ଥିଲା, ଆପଣଙ୍କୁ ଯାହା ଦେଖେଇଲେ?
ହଁ, ନାଇଁ, ସେ ଯାହା କହିବା କଥା, ତାଙ୍କ ବୋତଲରେ ସେ ତେଲ ନେଇଥିଲେ, ସେ ବୋତଲଟା ଆପଣଙ୍କ ପ୍ରେଜେନ୍ସରେ ମଧ୍ୟ ଦେଖେଇଲେ।
ହଁ, କେତେ ଟଙ୍କାର ତେଲ ନେଇଥିଲେ ସେ ତ କହିଥିବେ ନା?
ସେ କ'ଣ, ହଁ, ନା, ସେ କହିଥିଲେ ଯେ 100 ଟଙ୍କାର ତେଲ ନେଇଥିଲେ ବୋଲି, କିନ୍ତୁ ଆପଣଙ୍କ ସାମ୍ନାରେ ଆମେ ମଧ୍ୟ 100 ଟଙ୍କାର ଆଉ ଗୋଟେ ବୋତଲ ଫିଲ୍ କଲେ।
100 ଟଙ୍କା। ନାଇଁ ନାଇଁ, ସେଟା ତ ପର କଥା ଆଜ୍ଞା।
ଆଜ୍ଞା।
ସେ ଯୋଉ ନେଇଥିଲେ 100 ଟଙ୍କାର ତେଲ, ସେ ବୋତଲରେ କେତେ କେତେ ତେଲ ଥିଲା?
ହଁ, ସେତେବେଳେ ଆମେ ପ୍ରେଜେନ୍ସ ନଥିଲୁ, ସେ ତାଙ୍କର କମ୍ପ୍ଲେନ୍ ପାଇକି
ନାଇଁ, ତାଙ୍କ ଅଭିଯୋଗ ଅନୁଯାୟୀ।
ଆପଣ ଦେଖିଲା ପରେ କେତେ କେତେ ଅଛି ସେ ତେଲରେ ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣଙ୍କ ପାଖରେ କେତେ ତେଲ ଅଛି?
ବର୍ତ୍ତମାନ ଯେଉଁ 100 ଟଙ୍କାର ତେଲରେ ଆମେ ବୋତଲରେ ଦେଖିଲୁ, ଅବଜରଭେସନରେ ଠିକ୍ ଆସିଲା, କିନ୍ତୁ ସେ ଯେଉଁ ନେଇଥିଲେ ସେଟାରେ କମ୍ ଥିଲା ବୋଲି ତାଙ୍କର କହିବା କଥା।
ହଁ, କେତେ କମ୍ ଥିଲା?
କେତେ କମ୍ ଥିଲା ଆମେ ଆଜ୍ଞା କହିପାରିବୁ ନାହିଁ ଏକ୍ଜାକ୍ଟଲି।
ବୋତଲ ତ ଦେଖିଲେ ଆଜ୍ଞା।
ସେ ବୋତଲ ତ ଅଧା ଦେଖାଉଛନ୍ତି, ଅଧା ଦେଖାଉଛନ୍ତି, କିନ୍ତୁ ଆମେ ଫେସ୍ ଟୁ ଫେସ୍ରେ ଆମେ ଯାହା ଅବଜରଭେସନ୍ ନେଲୁ ଆଉ ଗୋଟେ ବୋତଲରେ।
ହଁ, ତାପରେ ଆପଣଙ୍କର ସିସି କ୍ୟାମେରା ତ ଅଛି ଆଜ୍ଞା ପେଟ୍ରୋଲ ପମ୍ପରେ, ଆପଣ ଦେଖିପାରିବେ।
ହଁ, ସିସି କ୍ୟାମେରା ଅଛି। ତାଙ୍କର ସିସି କ୍ୟାମେରାରେ ଆମେ ଏବେ ଦେଖିବୁ ତାହେଲେ ପାତ୍ର ବାବୁଙ୍କୁ ଡାକିକି, ତାଙ୍କର ଯେଉଁ ଓନର୍ ଅଛନ୍ତି କୋଶଳ ଫୁଏଲର।
ହଁ, ତାପରେ ସେ ଯୋଉ ଆପଣ ଇନକ୍ୱାରି କରୁଥିଲେ, ତଦନ୍ତ କରୁଥିଲେ, ସେଥିରେ ବି ଜଣା ପଡ଼ିଲା ଯେ ପିଲାର କିଛି ଭୁଲ ଥାଇପାରେ।
ହଁ, ଆଜ୍ଞା ଆଜ୍ଞା। ନା, ସେଇଟା ଦେଖନ୍ତୁ, ପିଲାର ଭୁଲ ତ ଆମେ ଦେଖିନୁ ସେଦିନ, କିନ୍ତୁ ଆମେ ଯାହା ଏ ବାବୁଙ୍କୁ ପଚାରିଲୁ, ସେ କହିଲେ ଯେ ଆଜ୍ଞା, କାଲି ଆମେ ଯେଉଁ ବୋତଲରେ ନେଲୁ ସେଥିରେ କମ୍ ତେଲ ଆସିଲା, କିନ୍ତୁ ଆମେ ଯାହା ଏବେ ସେଇଥିପାଇଁ ଏ ଘଟଣା ଘଟିଛି।
କମ୍ ତେଲ ସେଇଥିପାଇଁ କମ୍ପ୍ଲେନ୍ ହେଲା, ଘଟଣାଟା ସେଇଥିପାଇଁ ହେଲା।
ତେଣୁ ଆମେ ଆସି ସର୍ଜମିନ ଯାହା ତଦନ୍ତ କଲୁ, ସବୁଗୁଡ଼ା ୱିଦିନ୍ ଟଲରେନ୍ସରେ ଅଛି, କିନ୍ତୁ 10 mlରୁ 15 ml, 20 ml ଗୋଟେ କରେକ୍ଟ ଡେଲିଭରି ମଧ୍ୟ ଆସିଲା, ଯେଉଁଟାକି ସେ ଫର୍ଦର ରେକ୍ଟିଫିକେସନ୍ ପାଇଁ ଆମେ ତାକୁ ବନ୍ଦ କଲୁ ଏବେ।
ଏଇ ଘଟଣା ପାଇଁ ଦାୟୀ କିଏ ଆଜ୍ଞା?
ଏଇ ଘଟଣା ପାଇଁ ବର୍ତ୍ତମାନ ଆପଣଙ୍କର ଯେତେବେଳେ ସେ ତେଲ ଭରୁଛନ୍ତି, ଜିରୋ ସୁନିଶ୍ଚିତ କରନ୍ତୁ ଏବଂ ପିଲାମାନଙ୍କୁ, ହଁ,
ଜିରୋ ସୁନିଶ୍ଚିତ କରିଥିଲେ ଆଜ୍ଞା ସେ ତାଙ୍କ କହିବା ଅନୁଯାୟୀ।
ପିଲାମାନଙ୍କୁ ମଧ୍ୟ କେୟାରଫୁଲି ଦେଖିବେ ଆପଣ କଷ୍ଟମର ହିସାବରେ, ଆଉ ଓନରକୁ ମଧ୍ୟ ଆଡ଼ଭାଇସ୍ ରହିବ, ସେ ପିଲାମାନଙ୍କୁ ପୁରା ଏନସିଓର କରନ୍ତୁ ଯେ କୌଣସି ଲୋକ ଯେମିତି ଯାହା ଆମାଉଣ୍ଟର ତେଲ ଭରିବେ ସେଥିରୁ ମଧ୍ୟ ତାଙ୍କୁ ଯେମିତି କମ୍ ନ ଦିଆଯାଏ। ଆପଣ ମଧ୍ୟ ନିଜେ ମଧ୍ୟ ଚେକ୍ କରନ୍ତୁ, କିନ୍ତୁ ତାକୁ କାରଣ କଷ୍ଟମର ହେଉଛି ଭଗବାନ, କଷ୍ଟମରକୁ ଆପଣ ସବୁଦିନ ବାନ୍ଧିକି ରଖିବେ, ଠିକ୍ କରିକି ରଖନ୍ତୁ। ଏଇଟା ହେଉଛି ମୋର ଆଡ଼ଭାଇସ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।